ଅଟୋ ଯାଉଛି ଉପରେ କେତିକି, ମାନେ ତଳେ ତ ଫୁଲ ଫୁଲ, ଉପରେ ବି ଫୁଲ। କୋଉଠି ଟିକେ 19-20 ହବ, ଚକା ତ ଉଠି ଯାଉଛି।
ଚକା ଉଠି ଯାଉଛି।
ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 1:58, 2ଟା ପାଖାପାଖି ହେଇଗଲାଣି। ଆଉ ଆମେ ମୁର୍ଗାମହାଦେବଠୁ ସେଇ 8 କିଲୋମିଟର ଭଳିଆ ଦୂରରେ ଅଛୁ। ଆଉ ଆମେ ଆସିକି ସେ ଯୋଉ ରାସ୍ତା ଆପଣଙ୍କୁ ଦେଖଉଥିଲି ବଡ଼ବିଲରୁ ଯୋଡ଼ା, କୁହନ୍ତୁନି ସେ ରାସ୍ତା ଅବସ୍ଥା, ମାନେ ଆଣ୍ଠିଏ କଣ ମୁଣ୍ଡେ ମୁଣ୍ଡେ ଭଳିଆ ଗାତ। ଆଉ ବର୍ତ୍ତମାନ ସେ ସବୁ ଆମେ କ୍ରସ୍ କରିକି ଆସିକି NH 520, NH 520ରେ ଆମେ ଅଛୁ। ଆଉ ଏଥିରେ 1.3 କିଲୋମିଟର ଭଳିଆ ରହିଲା ପରେ ପୁଣି ଆମେ ତ ଚାଲନ୍ତୁ ଏବେ ମୁର୍ଗା। ଆଉ ଆମେ ବି ହୋଟେଲ ଗୋଟେ ଖୋଜିଲୁଣି, ଅଧଘଣ୍ଟା ହେଲାଣି, ହୋଟେଲ ଗୋଟେ ଭଲ ହୋଟେଲ ବି ମିଳୁନି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଗରେ ଯୋଉଠି ମିଳିବ ଭଲ ହୋଟେଲ ଗୋଟେ, ଆଗ ଲଞ୍ଚ କରିଦବା, ତାପରେ ସେଠିକି ଯିବା ବୋଲି ଭାବୁଛୁ। ଦେଖିବା କ'ଣ ହଉଛି। ଆଉ ଦେଖନ୍ତୁ ମୁର୍ଗାମହାଦେବ 7 କିଲୋମିଟର ଏଠୁ ବସିବ। ଏଇଠି ଗୋଟେ କିଚେନ ଅଛି ନା? ହଁ, ଏଇଠି ବୁଲେଇ ଦେଇକି ଆଣିବା।
ଖାଇବା।
ଆଉ ନହେଲେ ତ ଆପଣ ଦେଖିଲେ ଆମେ ଯୋଉ ଯୋଡ଼ା ବଡ଼ବିଲରୁ ଯୋଡ଼ା ଆସିଲୁ, ରାସ୍ତା କଣ୍ଡିସନ ଯାହା ଥିଲା ସେଥିରେ ଦେଖନ୍ତୁ ମୋ ହାତୀର କେମିତି ବ୍ୟାଣ୍ଡ ବାଜିଲା। ମାନେ ଦେଖିଲା ବେଳକୁ ଏବେ ଦେଖିଲି ହାତୀ ଅବସ୍ଥା ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏ ଫୁଟରେଷ୍ଟଟା ଭାଙ୍ଗି ଯାଇଛି, ଭାଙ୍ଗିକି ଭିତରକୁ ପଶିଯାଇଛି ଦେଖନ୍ତୁ। ଆଉ ଏପଟଟା ବାହାରିଛି, ସେପଟଟା ଭିତରକୁ ପଶିଯାଇଛି। ଆଉ ଗାଡ଼ି କଣ୍ଡିସନ ତ ଛାଡ଼ନ୍ତୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଜାଗାଟା ହେଲା କ'ଣ କହୁଛନ୍ତି ସେଇ ଯୋଡ଼ା ପାଖରୁ, ଗୋଟେ ମିନିଟ୍ ରୁହନ୍ତୁ, ଜାଗାଟା କହିଦେଉଛି ଆପଣଙ୍କୁ। ବିଲେଇପଦା। ବର୍ତ୍ତମାନ ଆମେ ବିଲେଇପଦାରେ ଅଛୁ, ଯୋଉଠୁ ମୁର୍ଗାମହାଦେବ ଆମର ଜମା 7 କିଲୋମିଟର ଅଛି। ଆମେ ବର୍ତ୍ତମାନ ଲଞ୍ଚ କରିବା ପାଇଁ ରହିଯାଇଛୁ ଶାଶୁମା କିଚେନ୍। ତ ଆମେ ବର୍ତ୍ତମାନ ଏଇଠି ରହିଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ। ଆମେ ଅର୍ଡ଼ର ବି ଅଲରେଡ଼ି ଦିଆ ହେଇଯାଇଛି, ରିତ୍ ସେଠି ଖାଉଛି। ତ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ପ୍ରିପାରେସନ୍ ରହିଛି ଡିଟେଲ୍ସ ଦେଖିବା। ଆଉ ଖାଇବା ସବୁ ଆସିଛି ଭାରି ଆମର। ତ ଆମର ଏଇଠି ଖାଇବା ଏବେ ସରିଗଲା। ଖାଇବା ଭଲ ଥିଲା, ହୋଟେଲ ବି ଠିକ ଠାକ ଅଛି, କିଛି ଖରାପ ନାହିଁ। ଚାଲନ୍ତୁ ବର୍ତ୍ତମାନ ଏଠୁ ଆମେ ଆମ ଡେଷ୍ଟିନେସନ ମୁର୍ଗାମହାଦେବ,
ବାଜିବ ବାଜିବ।
ଯୋଉଟା ଆଉ ଏଠୁ ଜମା 7 କିଲୋମିଟର ଅଛି।
ଚାଲନ୍ତୁ, ସେଠିକି ଆମେ ଯିବା ହାରି। ଆଉ ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ବାହାରି ଯାଇଛୁ ମୁର୍ଗାମହାଦେବ। ଦେଖନ୍ତୁ, ଆମ ଆଗରେ ଗୋଟେ ଅଟୋ ଯାଉଛି। ଅଟୋ ଅବସ୍ଥା ଟିକେ ଦେଖନ୍ତୁ। ଉପରେ କେତିକି, ମାନେ ତଳେ ତ ଫୁଲ ଫୁଲ, ଉପରେ ବି ଫୁଲ। କୋଉଠି ଟିକେ 19-20 ହବ, ଚକା ତ ଉଠି ଯାଉଛି।
ଚକା ଉଠି ଯାଉଛି।
ଦେଖନ୍ତୁ ଗାଡି ଅବସ୍ଥା। OR 09L 7600। ମାନେ ଚକା କେତେବେଳେ ଗାଡି ଲେଉଟି ପଡିବ କୋଉଠି, କିଛି ଭରସା ନାହିଁ।
ଖାଲ ଢିପ ଦେଖିକି ଏଇଠି ତ ଖାଲ ଆଗରେ।
ତ ଆଉ ଏଠୁ ଆମର 4 କିଲୋମିଟର ରହୁଛି ମୁର୍ଗାମହାଦେବ।
ଭିଲେଜ ଏରିଆ ଲେଖିଲାଣି।
ତ ଚାଲନ୍ତୁ ଦେଖିବା ମୁର୍ଗାମହାଦେବ କେମିତି ଅଛି, କଣ ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ମୁର୍ଗାବେଡ଼ା। ଏଇଟା ଖବର ଖସିଛି, ଏଇଟା ବାଜିଲା ଆଉ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମୁର୍ଗାମହାଦେବ ମନ୍ଦିର, ଯୋଉଟା ଆମର ବିଲେଇପଦା ଯୋଉ ଛକରୁ ଆମେ ଯୋଉଠି ଲଞ୍ଚ କଲୁ ସେଠୁ 8 କିଲୋମିଟର ଖଣ୍ଡେ। କିନ୍ତୁ ରାସ୍ତା ତ ଦେଖୁଛନ୍ତି, ରାସ୍ତା ଏପଟେ ପୁରା ଟୋଟାଲ ଖରାପ ରାସ୍ତା। ଆଉ ଯାହା ପ୍ରମାଣ ମୁଁ ଦେଇସାରିଛି ଆପଣଙ୍କୁ, ମୋ ହାତୀର ଦେଖନ୍ତୁ ଯାଇଛି ଅବସ୍ଥା ୟାର ନାହିଁ। ଆଉ ଚଳିବ, ଟ୍ରିପ୍ ତ କଲେ ଏମିତି ଛୋଟ ମୋଟ ଇନସିଡେଣ୍ଟ ହବ, ତେଣୁ ସେଥିପାଇଁ ୱରି ହେଲେ କିଛି ଲାଭ ନାହିଁ। ତ ଦେଖନ୍ତୁ।
ଗାଧେଇବା ଯିବାକୁ ରାସ୍ତା।
ମମି, ସାଙ୍ଗ, କୁନି, ବାପା। ଏଠି ଦେଖନ୍ତୁ। ତ ଏଠି ମନ୍ଦିର ପ୍ରବେଶ କରିବା ପାଇଁ
ଗାଧେଇବା ପାଇଁ ହେଲେ ଟିକେଟ୍ ନାହିଁ।
ସେଇଥିରେ ତ ଯିବ ସିଆଡ଼େ ଆଉ। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ୱାଟରଫଲ୍କୁ ଯିବା ଭାରି। ୱାଟରଫଲ୍କୁ ଯିବାକୁ ହେଲେ କିଛି ଟିକେଟ୍ ଆପଣଙ୍କୁ ବି ଦରକାର ପଡ଼ିବନି, କିନ୍ତୁ ମନ୍ଦିର ଭିତରକୁ ଯଦି ଆପଣ ଯାଉଛନ୍ତି ତାହେଲେ ଆପଣଙ୍କୁ ଟିକେଟ୍ ଦରକାର ପଡ଼ିବ। ତ ଅଲରେଡ଼ି ଯେହେତୁ ଜାଣିଛ, 4ଟା ଖଣ୍ଡେ ବାଜିଗଲାଣି, 3:30 4ଟା ପାଖାପାଖି ହେଇଗଲାଣି, ତେଣୁ ଲୋକ ମୋତେ ଲାଗୁଛି କମି ଯାଇଥିବେ। ଚାଲନ୍ତୁ ଦେଖିବା। କିନ୍ତୁ ସାଉଣ୍ଡ ମୋତେ ପୁରା କ୍ଲିଅର ଶୁଭୁଛି ଏଠୁ ୱାଟରଫଲ୍ର।
ଆପଣଙ୍କର ପାଣିଟା ଫ୍ଲୋ କରୁଛି ଆଉ ଜଷ୍ଟ ତା ସାମ୍ନାରେ ଉପରକୁ ଅଛି ଆମର ୱାଟରଫଲଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ,
ପାଣି ପାଣି ବାପି, ପୁଅ, ପାଣି ପାଣି ହେଲାଣି।
ଆମ ସାମ୍ନାରେ ଅଛି ମୁର୍ଗାମହାଦେବ ୱାଟରଫଲ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ବାପି, ଗୋଡଟାକୁ ଟେକିକିରି ବରଂ ଓଦା କରିଦେବୁ, ଜମା ଖସିବୁନି ପାଣିରେ, ମୁଁ କହିଦେଲି।
1, 2, 3, 4, ମାନେ ପୁରା କେତେ ଓସାରରେ ଆଉ ଚାରି ପାଞ୍ଚଟା ଧାରରେ ପାଣି ପଡୁଛି। ଆଉ ଏଠି ଦେଖନ୍ତୁ, ଏଇଠି ହଉଛି ୱାଟରଫଲ୍। ଆପଣଙ୍କ ସାମ୍ନାରେ ଅଛି ୱାଟରଫଲ୍। ଆଉ ସେଇଠି ବାରିକେଡ କରିଦିଆଯାଇଛି। ଆପଣଙ୍କର ଯଦି ଗାଧେଇବାର ଅଛି, ସେଇ ବାରିକେଡ ସେପଟେ ଗାଧେଇବେ, ଏପଟକୁ ଆସିବେନି। ଆଉ ପାଣି ତ ଥଣ୍ଡା କହିଲେ ନ ସରେ। ଆଉ ତ ଚାଲନ୍ତୁ, ଏବେ ଯିବା ଡେରି ନ କରି। ଏଇଠି ଦେଖନ୍ତୁ, ଜୁଲୁ ଆଉ ମମି ତାଙ୍କର ଲାଗିଛି, ସେ ଗାଧେଇବ ନା ଗାଧେଇବନି।
ନା, ଗାଧାନି, ଦେହ ଖରାପ ହବ।
ଆରେ ଶଳା, ମୁଁ ଜୋତା ବି ଆଣିନି। ତ ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ। ଜୁଲୁ ଅଲରେଡି ପାଣି ଭିତରକୁ ପଳେଇଲାଣି। କେମିତି ଲାଗୁଛି ଆଉ? ହଁ, ଚାଲନ୍ତୁ, ମୁଁ ବର୍ତ୍ତମାନ ସେଠିକି ଯାଉଛି। ପାଣି ବହୁତ ଥଣ୍ଡା ଅଛି। ଏଇଠି ଦେଖନ୍ତୁ, ରିତ ଏଠି ଅଛି। ରିତ, ହାଏ। ଏପଟେ ଦୀପା। ଫଟୋ ମୋବାଇଲ ନାହିଁ, ଫଟୋ ବାପାଙ୍କ ପାଖରେ ଅଛି, ଆଣିକି ଫଟୋ ଉଠା ଭଲସେ। ହଁ, ମୋ ମୋବାଇଲ। ଏଇଠି ମମି, ଦୀପା, ଏଇଠି ଜୁଲୁ ଆହୁରି। ତ ଦେଖନ୍ତୁ, ଏଠି ୱାଟରଫଲର ଫ୍ଲୋଟା କେତେ ସୁନ୍ଦର ଅଛି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମମି ବାପା ସେଇଠି ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଭଲ, ଏଇ ଜାଗାଟା ଭଲ ହେଇଛି। ମୁର୍ଗାମହାଦେବ।
ଜମା ଗାଧାନି, ମୋ କଥା ମାନେ ଶୁଣୁ, ଦେହ ଖରାପ।
ଦେହ ଖରାପ ହବ।
ମମି କଥା ମାନ।
ଭାଇ, ଆସିବନି ଭାଇ, ପାଣିରେ ଖେଳିବ।
ରିତ, ଇଆଡ଼େ ନା। ହାଏ ରିତ। ବାବା, କେମିତି ଲାଗୁଛି ଏଟା?
ଥଣ୍ଡା ଲାଗୁଛି।
ନାଇଁ, ଜାଗାଟା କେମିତି ଲାଗିଲା?
ଭଲ ଲାଗିଲା, ଭଲ,
ବ୍ୟୁଟିଫୁଲ।
ରହ, ଏଇଠି ଠିଆ ସେ ଉଠେଇବନି।
ରିତ, କେମିତି ଅଛି ଜାଗା?
ଫଟୋ ଉଠେଇଦେବି, ଚାଲେ।
ବାପି, ଯାହା କରିବୁ କରିବୁ, ଗାଧାନି, ଜର ଧରିବ ଧନ, ଏ କାକର ପାଣି।
ମୁଁ ଗାଧଉନି ଖାଲି ଏମିତି।
ଗୋଡ଼ ସଇଲା।
ଗାଧେଇବୁ? ହଁ, ଏମିତି ମୁହଁଟା ଧୋଇ ପଡ଼ିବା।
ପାଣି ଉଠେଇବ ନା ଆଉ।
ଜୁଲୁ ଏଠି ଗାଧେଇବାର ମଜା ନଉଛି। ମୁଁ ବେଶୀ ପାଖକୁ ଯାଉନି, କଣ ପାଇଁ ମୋବାଇଲ ଫୋବାଇଲ ପାଣି ପଡୁଛି, ଓଦା ହେଇଯିବ, ତେଣୁ ବେଶୀ ମୁଁ ପାଖକୁ ଯାଉନି। ଜୁଲୁ ପୁରା ଗାଧେଇ ପଡିଲା ଏଠି। ଜୁଲୁର ଏଠି ଗାଧୁଆ ହେଇଗଲା। ଚଲ, ସଇଲା। ଆପଣମାନେ ମୋ ପଛରେ ଦେଖୁଛନ୍ତି ମୁର୍ଗାମହାଦେବ ୱାଟରଫଲ୍, ପୁରା କେତେ ସୁନ୍ଦର ହେଇଛି ଏଠି। ଆଉ ଏଠି ଗାଧେଇବାକୁ ବହୁତ ମଜା ଲାଗିବ, କିନ୍ତୁ ଯେହେତୁ ଅଲରେଡ଼ି ଟାଇମ୍ ହେଇଗଲାଣି, ତେଣୁ ଆମେ
କୁହ, ତମେ କୁହ।
ତ ଯେହେତୁ ଏଠି ଟାଇମ୍ ହେଇଗଲାଣି, ଆମେ ଗାଧଉନୁ। ଖାଲି ଆପଣ ଦେଖିଲେ ଜୁଲୁ ଅଳ୍ପ ଗାଧେଇଲା, ମୁଁ ତ ଦୂରରେ ଅଛି, ତଥାପି ପେଣ୍ଟ ସାର୍ଟ ଓଦା ହେଇଗଲାଣି।
ମମି ଆଉ ସମ୍ଭାଳି ପାଇଲେନି।
ମମି ବି ଆଉ ଦେଖି ସହିପାରିଲେନି। ମମି ବର୍ତ୍ତମାନ ଟିକେ ଭିତରକୁ ପଳେଇ ଆସିଲେ। ଆ ଭାରି ମମି, ଏଆଡ଼େ ପାଣି ଛିଟକା ମାରୁଛି। ତ କିନ୍ତୁ ବହୁତ ବଢିଆ ଜାଗା, ଆପଣ ଆସିଲେ ନିଶ୍ଚିତ ଏନ୍ଜୟ କରିବେ, କିନ୍ତୁ ଟିକେ ସମୟ ଟାଇମ୍ ଧରିକି ଆସନ୍ତୁ। ଆମେ ଯେହେତୁ ଆଉ ଆମ ହାତରେ ଟାଇମ୍ ନାହିଁ, ଅଲରେଡ଼ି 4:30 4ଟା 4:30 ହେଇଗଲାଣି, ଆମକୁ ଜଲ୍ଦି ରିଟର୍ନ କରିବାର ଅଛି।
ଗୋଟେ ଫଟୋ ଗୋଟେ।
ତେଣୁ ଆପଣମାନେ ମୋଷ୍ଟ ରେକମେଣ୍ଡେଡ, ଏଇ ପ୍ଲେସକୁ ଆସନ୍ତୁ, ଭିଜିଟ୍ କରନ୍ତୁ।
ଗୋଟେ ଫଟୋ।
ଫଟୋ ଉଠା। ହାଏ ହାଏ, ପାଣି ପଡୁଛି। ହଁ, ପାଣି ପଡୁଛି।
ଇଆଡ଼େ।
କ୍ୟାମେରା କଣ? କ୍ୟାମେରା କଣ ଏପଟେ?
ତାକୁ ନାଚିବ।
ହଁ, ଏଇଟା ନାଚ ଏଇଟା।
ସଇଲା।
ତ ଆପଣମାନେ ଦେଖିଲେ ମୁର୍ଗାମହାଦେବ ୱାଟରଫଲ୍, ଆଉ ଶିବ ମନ୍ଦିର ବି ଥିଲା, କିନ୍ତୁ ଆମେ ଶିବ ମନ୍ଦିରକୁ ଯାଇପାରିଲୁନି, ଯେହେତୁ ଶିବ ମନ୍ଦିର ଅଲରେଡ଼ି ବନ୍ଦ ହେଇଗଲାଣି, ଆମେ ଲେଟ୍ ହେଇଗଲୁଣି। ତେଣୁ ଆମେ ବର୍ତ୍ତମାନ ଏଠି ଟିକେ ବେଶୀ ବି ଆଉ ଗାଧେଇବାକୁ ବି ଟାଇମ୍ ନାହିଁ, ଅଲରେଡ଼ି ଲେଟ୍ ହେଇଥିଲା। ତେଣୁ ଯେତିକି ଟିକେ ଗାଧା ଗୁଧି କରିକିନା ମୁହଁ ଫ୍ରେଶ୍ ହେଇଗଲୁ। ତ ଏବେ ଆମେ ଏଠୁ ପୁଣି ରିଟର୍ନ କରିବାର ଅଛି, ପାଲଲହଡ଼ା ଯିବୁ, କାରଣ ଆମେ ଡାଇରେକ୍ଟ ଢେଙ୍କାନାଳ ଯାଉଥିଲେ ଆମକୁ ସୁବିଧା ହେଇଥାନ୍ତା, କିନ୍ତୁ ଆମେ ଏଠୁ ତ ଡାଇରେକ୍ଟ ଢେଙ୍କାନାଳ ଯିବୁନି, ଏଠୁ ପୁଣି ପାଲଲହଡ଼ା ଯିବୁ, ପାଲଲହଡ଼ାରେ କୁନିକୁ ଛାଡ଼ିବୁ, ତାପରେ ସେଠୁ ପୁଣି ଆମେ ଢେଙ୍କାନାଳ ରିଟର୍ନ କରିବୁ। ତ ଆମକୁ ଟାଇମ୍ ବି ଅଧିକ ଲାଗିବ, ପ୍ଲସ୍ ଡିଷ୍ଟାନ୍ସ ବି ଅଧିକ ହେଇଯିବ। ତେଣୁ ଆମ ହାତରେ ଆଉ ଟାଇମ୍ ବି ନାହିଁ। ତେଣୁ ଆମେ ଏଠୁ ଜଲ୍ଦି ଜଲ୍ଦି ଏବେ ରିଟର୍ନ କରିବା ଆରମ୍ଭ କରିଦେବୁ। ତ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୁର୍ଗାମହାଦେବ ବ୍ଲଗ୍ଟା, ଆମକୁ ନିଶ୍ଚିତ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ, ଯଦି ଖରାପ ଲାଗିଥିବ, କ'ଣ ପାଇଁ ବି ଖରାପ ଲାଗିଛି ତାହେଲେ ତଳେ କମେଣ୍ଟରେ କହିବେ, କାରଣ କମେଣ୍ଟ ଆପଣଙ୍କର, ଆପଣମାନେ କମେଣ୍ଟ ହିଁ ଦେଲେ ମୁଁ ଜାଣିପାରିବି କିଛି ଠିକ୍ କି ଭୁଲ କ'ଣ ହେଇପାରୁଛି ଆମ ଦ୍ୱାରା, ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ତେଣୁ please subscribe to our channel Rakesh Vlog। ତ ଆଜି ପାଇଁ ଏତିକି, thank you. ତ ଚାଲନ୍ତୁ ଯିବା ଏଠୁ। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ମୋ ପଛପଟେ ଦେଖିଦିଅନ୍ତୁ ଭିଡ଼ିଓ।
ୱାଟରଫଲ୍ କେତେ ସୁନ୍ଦର ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ୱାଟରଫଲ୍। ଥରେ ନା ଥରେ ଆସନ୍ତୁ, କିନ୍ତୁ ରାସ୍ତା ଟିକେ ଖରାପ ଅଛି, କାରଣ ଆଉ କେଉଁଝରଠୁ ବି ଦୂରରେ ଅଛି। ତେଣୁ ଆପଣ କିନ୍ତୁ ଥରେ ଲାଇଫରେ ଚେଷ୍ଟା କରନ୍ତୁ ଆସିବାକୁ, କିନ୍ତୁ ସମୟ ଟିକେ ଧରିକି ଆସନ୍ତୁ। ଆସିଲେ ଆପଣ ଏନ୍ଜୟ କରିପାରିବେ ଏଠିକାର ଏନଭାରମେଣ୍ଟ। ଦେଖନ୍ତୁ କେତେ ଭଲ ଅଛି, ରୁହ ଦେଖନ୍ତୁ କେତେ ସୁନ୍ଦର ଏନଭାରମେଣ୍ଟ ଅଛି। ଟୋଟାଲ ମୁଁ ଆପଣଙ୍କୁ ଦେଖେଇଦେଲି। ତେଣୁ ଆପଣ ନିଶ୍ଚିତ ଆସନ୍ତୁ ଆଉ ଏ ଏନଭାରମେଣ୍ଟକୁ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଏନଭାରମେଣ୍ଟ ଦେଖନ୍ତୁ, ଖାଲି ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ଦେଖନ୍ତୁ ମନ୍ଦିର। ଏଇଟା ମନ୍ଦିରରୁ ୱାଟରଫଲକୁ ଆସିବାକୁ ବାଟ, କିନ୍ତୁ ଅଲରେଡି ମନ୍ଦିର ଯେହେତୁ ବନ୍ଦ ହେଇଗଲାଣି ତେଣୁ ବାଟ ବନ୍ଦ ଅଛି। ଆଉ ଏଇଟା ବାହାରେ ବାହାରେ ଆପଣଙ୍କର ରହୁଛି ୱାଟରଫଲକୁ ରାସ୍ତା। ତ ଚାଲନ୍ତୁ, ଆଉ ଏଠୁ ଲେଟ୍ କରିବାନି, ଆମେ ରିଟର୍ନ କରିଯିବା। ମୁର୍ଗାମହାଦେବ ୱାଟରଫଲ୍।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବଢିଆ ଲାଗିଲା।
ତିନିଟା ଆଜି ତିନିଟା ୱାଟରଫଲ୍ ବୁଲିଲେ କୋଉଟା ସବୁଠୁ ବେଶୀ ତମକୁ?
ମତେ ଏଇଟା ଭଲ ଲାଗିଲା।
ମତେ ଏଇଟା ଲାଗିଲା ଆଉ ଆରଟା ଭଲ ଲାଗିଲା।
ପ୍ରଥମଟା ବି ଭଲ ଲାଗିଲା।
ପ୍ରଥମଟା ଭଲ ଲାଗିଲା,
ହଁ, ହଁ,
ଖଣ୍ଡାଧାର
ଥଣ୍ଡା ଥଣ୍ଡା।
ଆଉ ଦ୍ୱିତୀୟଟା ରାସ୍ତା ଖରାପ ପାଇଁ ମନ ପୁରା ଖଟା ହେଇଗଲା, ଯୋଉ ଅଣ୍ଟେ ଅଣ୍ଟେ ଗାତ,
ଚଳିବ।
ସେଇଟା ସମସ୍ତଙ୍କୁ ଆଜି ବାଧିଛି ଯୋଉ ରାସ୍ତା ଖରାପଟା।
ଅଣ୍ଟେ ଅଣ୍ଟେ ଗାତ।
ତ ଚାଲନ୍ତୁ ଆଉ ଏଠୁ ପାଲହଡ଼ା, ଏଇଠୁ ଆମେ ରିଟର୍ନ କରିବା ପାଲହଡ଼ା।
ବର୍ତ୍ତମାନ ଆମେ ସିଧା ଯିବା।
ପାଲଟା ଏଇଠୁ।